ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ। ସବୁ ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। 5 ମହାନଗର ନିଗମ ଏବଂ 107 ପୌରାଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ ହେବ। ପୁଣି ଥରେ କହି ରଖୁଛୁ, 2011 ଜନଗଣନା ଅନୁଯାୟୀ ହେବ ସୀମା ପୁନଃ ନିର୍ଦ୍ଧାରଣ। 5 ମହାନଗର ନିଗମ ଓ 107 ପୌରାଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ ହେବ। ଏ ସମ୍ପର୍କରେ ଅପଡେଟ୍ ଖବର ନେଇଯିବା, ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଟିକେ ଜାଣିବାକୁ ଚାହିଁବୁ, ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଯେଉଁ ଆରମ୍ଭ ହୋଇଛି ପ୍ରକ୍ରିୟା, ଟିକେ ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୌର ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ କୋର୍ଟଙ୍କ କଟକଣା ପରେ ତାହା ମଧ୍ୟ ସାମାନ୍ୟ ଯଦି କହିବା ଧିମେଇଥିଲା। କାରଣ ଆପଣ ଦେଖିବେ, ଯୋଉ ଓବିସି ସଂରକ୍ଷଣ ରହିବ ନାହିଁ ବୋଲି ଯେଉଁଭଳି ଭାବେ କୋର୍ଟ କହିଥିଲେ, ତାପରେ ରାଜ୍ୟ ସରକାର ଯଦି କହିବା ପୁନଃ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି। ଆଜି ଦେଖିବେ, ଏ ସଂକ୍ରାନ୍ତରେ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲିଟି କମିଶନର ଏବଂ ମ୍ୟୁନିସିପାଲିଟି କର୍ପୋରେସନର କମିଶନର ମାନଙ୍କୁ ମଧ୍ୟ ଚିଠି ଲେଖି ପ୍ରକ୍ରିୟା ଆରମ୍ଭ ପାଇଁ ମଧ୍ୟ ଅର୍ବାନ ଡିପାର୍ଟମେଣ୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛି। ସେଇ କ୍ରମରେ ଦେଖିବେ, ଆଜିଠୁ ମଧ୍ୟ ୱାର୍ଡ ସୀମା ପୁନର୍ନିର୍ଦ୍ଧାରଣ ମଧ୍ୟ ଆରମ୍ଭ ହେବ। ଏ ସଂକ୍ରାନ୍ତରେ ସମସ୍ତ ପୌର ପ୍ରଶାସନ, ଯଦି କହିବା ସମସ୍ତ ମ୍ୟୁନିସିପାଲିଟି କମିଶନର ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ପୌର ପ୍ରଶାସନ ନିର୍ଦ୍ଦେଶକ ଚିଠି ଲେଖିଛନ୍ତି। ମୁଖ୍ୟତଃ ରହିବ 2021 ଜନଗଣନା ଅନୁସାରେ ଏହି ପୁନର୍ନିର୍ଦ୍ଧାରଣ କରାଯିବ ବୋଲି ମଧ୍ୟ କୁହାଯାଇଛି, ଯୋଉଥିରେ କି 5ଟି ମହାନଗର ନିଗମ ରହିଛି ଏବଂ 107ଟି ପୌରାଞ୍ଚଳର ସୀମା ନିର୍ଦ୍ଧାରଣ ମଧ୍ୟ କରାଯିବ। ଆଜି ଯୋଉ ଚିଠି କରାଯାଇଛି ସେଇ ଅନୁସାରେ ଆପଣ ଦେଖିବେ, ଯୋଉ ଅଣସିଡ୍ୟୁଲ୍ଡ ଅଞ୍ଚଳ ରହିଛି, ସେଥିପାଇଁ ଓବିସି କୌଣସି ସଂରକ୍ଷଣ ରହିବ ନାହିଁ, ଯାହାକି କୋର୍ଟର କଟକଣା ରହିଥିଲା, କୋର୍ଟର ନିର୍ଦ୍ଦେଶ ରହିଥିଲା, ସେହି ଅନୁସାରେ ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବେ, ଯୋଉ ଜାନୁଆରୀ 5 ସୁଦ୍ଧା ମହାନଗର ନିଗମର ଯୋଉ ପୁନର୍ନିର୍ଦ୍ଧାରଣ ତାଲିକା ମଧ୍ୟ ପ୍ରକାଶ ପାଇବ। ଜାନୁଆରୀ 7 ତାରିଖ ସୁଦ୍ଧା ମଧ୍ୟ ଚିଠା ତାଲିକା ପ୍ରକାଶ ପାଇବ ଏବଂ ଦେଖିବା ଯୋଉ ଜାନୁଆରୀ 12 ସୁଦ୍ଧା ରହିଛି ଆପତ୍ତି ଅଭିଯୋଗ ଦାଖଲ ରହିଛି। ଯୋଉମାନଙ୍କର କିଛି ଯଦି ଅଭିଯୋଗ ରହିଥିବ, କୌଣସି ତାର କିଛି ଯଦି ସମସ୍ୟା ରହିଥିବ, ସେମାନେ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ। ତାର ସମୟ ରହିଛି ଜାନୁଆରୀ 12 ଏବଂ ଜାନୁଆରୀ 13 ତାରିଖ ଦିନ ସୀମା ପୁନଃ ନିର୍ଦ୍ଧାରଣ ତାଲିକା ମଧ୍ୟ ପ୍ରକାଶ ପାଇବ। ଏର ଭିତରେ ଦେଖିବେ, ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ଯୋଉ କୋର୍ଟର ନିର୍ଦ୍ଦେଶ ପରେ ଯୋଉ ଓବିସି ସଂରକ୍ଷଣ ରହିବ ନାହିଁ ଏବଂ 7 ତାରିଖରେ ତାର ମଧ୍ୟ ଚୂଡ଼ାନ୍ତ ପ୍ରକ୍ରିୟା ମଧ୍ୟ ପାଇଁ ପରେ ପରେ ଦେଖନ୍ତୁ, ପୌର ନିର୍ବାଚନ ପାଇଁ ମଧ୍ୟ ଆଜିଠୁ ରାଜ୍ୟ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଯାହାକି ରହିଛି କୋର୍ଟର କଟକଣା ରହିଛି, କୋର୍ଟର ନିର୍ଦ୍ଦେଶ ରହିଛି, ସେଇ ଅନୁସାରେ ହିଁ ଯୋଉ ସୀମା ନିର୍ଦ୍ଧାରଣ କଥା କୁହନ୍ତୁ, ଯାହା ପ୍ରକ୍ରିୟା ମଧ୍ୟ ସାରିବାକୁ ମଧ୍ୟ କୁହାଯାଇଛି। ଆପଣ ଦେଖିବେ, ଏ ନେଇ କିଛି ସମୟ ପୂର୍ବରୁ ମଧ୍ୟ ଏନେଇ ଚିଠିରେ ମଧ୍ୟ ଅବଗତ ମଧ୍ୟ କରାଯାଇଛି। ଅନ୍ୟପଟେ ଦେଖିବେ, ଯୋଉ 3ଟି ମ୍ୟୁନିସିପାଲିଟି, କାରଣ ବର୍ତ୍ତମାନ 2ଟି ମହାନଗର ନିଗମରେ ବର୍ତ୍ତମାନ ନିର୍ବାଚନ ହେବ ନାହିଁ, କିନ୍ତୁ ଯୋଉ କଟକ କର୍ପୋରେସନ, ଏପଟରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏବଂ ବ୍ରହ୍ମପୁର, ଏଇ 3ଟି ମହାନଗର ନିଗମର କମିଶନରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ତାଙ୍କର ଯୋଉ ସମୟସୀମା କହିବେ, ଯୋଉ ଚିଠା ତାଲିକା ପ୍ରକାଶ ତାରିଖ ରହିଛି 5 ତାରିଖ ଏବଂ 7 ତାରିଖ ଡ୍ରାଫ୍ଟ ନୋଟିଫିକେସନ ଏବଂ ଯଦି କହିବେ ଯୋଉ ଲାଷ୍ଟ ରିସିପ୍ଟ ମାନେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ 16 ତାରିଖରେ। ଏହି କ୍ରମରେ ଆଜି 107 ମ୍ୟୁନିସିପାଲିଟି ଏବଂ ଏନ୍ଏସି କୁ ଅଲଗା ଚିଠି କରାଯାଇଛି ଏବଂ 3ଟି ମହାନଗର ନିଗମର କମିଶନରଙ୍କୁ ମଧ୍ୟ ଅଲଗା ମଧ୍ୟ ଚିଠି କରାଯାଇଛି।
ମୋଟାମୋଟି ଭାବେ କହିପାରିବା ଅଜେଶ ଯେ ପଞ୍ଚାୟତ ପରେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ଏହା ସହିତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପଞ୍ଚାୟତ ପରେ ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସବୁ ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଏବଂ 2011 ଜନଗଣନା ଅନୁସାରେ ହେବ ସୀମା ପୁନଃ ନିର୍ଦ୍ଧାରଣ। 5 ମହାନଗର ନିଗମ ଏବଂ 107 ପୌରାଞ୍ଚଳର ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ଅଣ ସିଡ୍ୟୁଲ୍ଡ ଅଞ୍ଚଳରେ ଓବିସି ପାଇଁ ରହିବନି ସଂରକ୍ଷଣ। ଜାନୁଆରୀ 5 ସୁଦ୍ଧା ମହାନଗର ନିଗମ ସୀମା ପୁନଃ ନିର୍ଦ୍ଧାରଣ ତାଲିକା ପ୍ରକାଶ ପାଇବ ଏବଂ ଜାନୁଆରୀ 7 ସୁଦ୍ଧା ପ୍ରକାଶ ପାଇବ ଚିଠା ତାଲିକା। ମ୍ୟୁନିସିପାଲିଟି ଏନ୍ଏସି ପାଇଁ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଜାନୁଆରୀ 12 ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ ହେବ ଏବଂ ଜାନୁଆରୀ 13ରେ ପ୍ରକାଶ ପାଇବ ସୀମା ପୁନଃ ନିର୍ଦ୍ଧାରଣ ବିଜ୍ଞପ୍ତି।